ଯଦି ଆପଣ ଜଣେ କୃଷକ ଅଟନ୍ତି ଏବଂ ଧାନ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ନିହାତି ଭାବରେ ଆବେଦନ କରିଥିବେ ନିକଟସ୍ଥ ବହୁମୁଖୀ ସମବାୟ ସଂସ୍ଥା ବା ଲ୍ୟାମ୍ପରେ ବା ସୋସାଇଟିରେ। ତ କେମିତି ଆପଣମାନେ ତା'ର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ କେମିତି ଜାଣିବେ? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖିବା। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ତ ମୁଁ ଏଠାରେ ଫୁଡ଼୍ ଓଡ଼ିଶାକୁ ଦେଖୁଥିବେ ସର୍ଚ୍ଚ କରିଦେଇଛି। ତ ପ୍ରଥମ ୱେବସାଇଟ୍ଟି ଆମର ଏଠାରେ ଶୋ ହୋଇଯାଇଛି। ଏଠାରେ ଆପଣମାନେ କ୍ଲିକ୍ କରିବେ ଫୁଡ଼୍ ଓଡ଼ିଶା ଉପରେ। ତ ଏଠାରେ ଦେଖିପାରୁଥିବେ, ହୋମ୍ ପେଜ୍ଟି ଓପନ୍ ହୋଇକି ଆସିଯାଇଛି ଫୁଡ଼୍ ଓଡ଼ିଶାର। ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଫିସିଆଲ ୱେବସାଇଟ୍। ତ ଏଠାରେ ଦେଖିପାରୁଥିବେ, ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ଏଠାରେ 2 ନମ୍ବରରେ ଅଛି ଟ୍ରାନ୍ସପେରେନ୍ସି ପୋର୍ଟାଲ। ଏଠାରେ ଆମେ କ୍ଲିକ୍ କରିଦେବା। ତ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଓପନ୍ ହୋଇକି ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ପ୍ରୋକ୍ୟୁରମେଣ୍ଟ ବା ସୋସାଇଟିଜ୍ ଲେଖା ହୋଇଛି, ଏଇ ଯେଉଁ ମଝି ରୋଟି ଅଛି। ତ ଏଠାରେ ଆପଣମାନେ 3 ନମ୍ବରରେ ଯେଉଁ ଅଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ନେକ୍ସଟ ପେଜ୍ଟି ଓପନ୍ ହୋଇଯାଇଛି। ତ ଏଠାରେ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିପାରୁଥିବେ ଲେଖା ହେଇଛି, KMS year 2024-25। District ଅଛି ଏଠାରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିବା। ତ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖିପାରୁଥିବେ, ସିଜନ୍ ହେଉଛି ଖରିଫ ଫସଲ, ବର୍ଷା ଦିନିଆ ଫସଲକୁ ଖରିଫ ଫସଲ କୁହାଯାଇଥାଏ। ତାପରେ ଏଠାରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ମୁଁ ଏଠାରେ ସିଲେକ୍ଟ କରିନେଉଛି, ଆପଣମାନେ ମଧ୍ୟ ନିଜର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଏଠାରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ନିଜର ଭିଲେଜ୍ ସିଲେକ୍ଟ କରିବେ। ତାପରେ ଏଠାରେ ଅଛି ଫାର୍ମର କୋଡ଼୍, ଏଇଟା ନ ଭରିଲେ ମଧ୍ୟ ଚଳିବ, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ସୋସାଇଟି ସିଲେକ୍ଟ କରିବେ। ତ ସୋସାଇଟି, ଆପଣମାନେ କେଉଁ ସୋସାଇଟିରେ ଧାନ ବିକ୍ରୟ କରୁଛନ୍ତି, କେଉଁ ଲ୍ୟାମ୍ପ, କେଉଁ ଧାନ ମଣ୍ଡିରେ, ସେଇଟା ଆପଣମାନେ ଏଠାରୁ ସିଲେକ୍ଟ କରିବେ। ତ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଶୋ ଅପସନ୍ ଅଛି, ଏ ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ବେଳକୁ ଏଠାରେ ଦେଖିପାରୁଥିବେ, ଆମର ଏମିତି ଓପନ୍ ହୋଇକି ଆସିଯାଇଛି। ଆମର ସୋସାଇଟିରେ ଯେତେ ସବୁ ବି ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତଙ୍କର ଲିଷ୍ଟ ଏଠାରେ ଆସିଯାଇଛି। ତ ଫାର୍ମର ନେମ୍ ଏଠାରେ ଅଛି, ଦେଖିପାରୁଥିବେ, ସିରିଆଲ ନମ୍ବର ଅଛି। ତାପରେ ଫାର୍ମର ନେମ୍ ଇନ୍ ଓଡ଼ିଆ, ତାପରେ ଫାର୍ମର କୋଡ଼୍ ମଧ୍ୟ ଦିଆହେଇଛି, ସୋସାଇଟି କୋଡ଼୍ ଅଛି, ସୋସାଇଟି ନେମ୍ ଅଛି, PPC code, PPC name, relation type, category ମଧ୍ୟ ଏଠାରେ ଦିଆଯାଇଛି, ST, SC କ'ଣ। ତାପରେ ଜେଣ୍ଡର ମଧ୍ୟ ଦିଆଯାଇଛି, ଚାଷୀ ମେଲ୍ କି ଫିମେଲ୍, ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଆପଣମାନେ ଏଠାରୁ ନିଜର ନାମ ଖୋଜି ପାରିବେ। ତ ଏଠାରେ ଯଦି ଆପଣଙ୍କ ନାମ ଖୋଜିବାରେ ଅସୁବିଧା ହେଉଛି, ତାହେଲେ ଏଠାରେ ସର୍ଚ୍ଚ ଅପସନ୍ ମଧ୍ୟ ଦିଆଯାଇଛି। ଏହି ସର୍ଚ୍ଚ ବକ୍ସରେ ଆପଣମାନେ ନିଜର ନାମ ଟାଇପ୍ କରିବେ। ତ ମୁଁ ଏଠାରେ ନେମ୍ ଟାଇପ୍ କରିଦେଉଛି। ତ ଦେଖିପାରିବେ ଯେ ଆପଣମାନେ ଆମର ଏଠାରେ ନାମଟି ଆସିଯାଇଛି, ରମେଶ ଦେହୁରୀ। ତ ଏଠାରେ ଫାର୍ମର କୋଡ଼୍ ମଧ୍ୟ ଦିଆଯାଇଛି, ସୋସାଇଟି କୋଡ଼୍ ଅଛି, ସୋସାଇଟି ନେମ୍ ଅଛି, PPC code, PPC name, relation type, ତାପରେ କ୍ୟାଟାଗୋରୀ, ଜେଣ୍ଡର, ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ମାନେ ଇଏ ଏଲିଜିବଲ୍ ଅଟନ୍ତି ଧାନ ବିକ୍ରୟ ପାଇଁ। ଏଇ ଯେଉଁ ଖରିଫ ଋତୁରେ 2024-25ର ଧାନ ଏମାନେ ବିକ୍ରି କରିବା ପାଇଁ ଏଲିଜିବଲ୍ ଅଟନ୍ତି ବୋଲି ଏଠାରେ କୁହାଯାଉଛି। ତ ଏହିପରି ଭାବରେ ଆପଣମାନେ ନିଜର ନାମ ଦେଖିପାରିବେ, ନିଜର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ତ ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ମନରେ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପୁଣି ଥରେ ଆମର ଚ୍ୟାନେଲକୁ ଆସି ଭିଡ଼ିଓକୁ ଦେଖିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।